ନବ ଦାସଙ୍କ ଚିକିତ୍ସା ରହସ୍ୟ, ଆପୋଲୋରେ ନାହିଁ ଇସିଜି ରିପୋର୍ଟ। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ସାମ୍ନାକୁ ଆସିଛି ଆପୋଲୋ ହସ୍ପିଟାଲ ଚିକିତ୍ସା ଖର୍ଚ୍ଚର ହିସାବ। ଗୁଳି ମାଡ଼ ପରେ ଆପୋଲୋରେ ହୋଇଥିଲା ଅସ୍ତ୍ରୋପଚାର। ଓଟିରେ ଚିକିତ୍ସା କରିଥିଲେ 6 ଜଣ ଡାକ୍ତର। ସନ୍ଧ୍ୟା 5ଟା 26ରୁ 7ଟା 30 ଯାଏଁ ଚାଲିଥିଲା ଚିକିତ୍ସା। 2 ଘଣ୍ଟାରେ ଖର୍ଚ୍ଚ ହୋଇଛି 2,30,000 ଟଙ୍କା। ତେବେ ସବୁଠୁ ବଡ଼ କଥା ହେଉଛି, ଆପୋଲୋରେ ନବ ଦାସଙ୍କ ଇସିଜି ହୋଇଥିବା ନେଇ କୌଣସି ତଥ୍ୟ ମିଳିପାରୁନି, ଯାହା ସନ୍ଦେହ ବଢ଼ାଇଛି।
ମେଡ଼ିକାଲ ବିଲ୍ ଯେଉଁଟା ଆପୋଲୋ ହସ୍ପିଟାଲ ଦେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ପେମେଣ୍ଟ କରିଛି 2,30,000 ଟଙ୍କା, ତା ଦେହରେ କେବଳ ସର୍ଜିକାଲ କନଜ୍ୟୁମେବଲର କେବଳ ବିଲ୍ ଅଛି, କିଛି ଡାଇଗ୍ନୋଷ୍ଟିକ୍ ବାବଦରେ କିଛି ଉଲ୍ଲେଖ ନାହିଁ, କିଛି ବିଲ୍ ମଧ୍ୟ ନାହିଁ। ତେଣୁ ନବ ଦାସଙ୍କୁ ପୂର୍ବ ସରକାର, ବିଜେଡ଼ି ସରକାର ସୁଚିନ୍ତିତ ଭାବରେ ହତ୍ୟା କରିଛନ୍ତି ବୋଲି ଆମର ଦାବି।
ପୂର୍ବରୁ ଆପୋଲୋରେ ମିଛ ଚିକିତ୍ସା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଝାରସୁଗୁଡ଼ାରୁ ମୃତଦେହ ଆଣି ଆପୋଲୋରେ ନାଟକ କରାଯାଇଥିବା ଅଭିଯୋଗ କରିଥିଲେ ବିରୋଧୀ। ଝାରସୁଗୁଡ଼ାରେ ଇସିଜି ରିପୋର୍ଟ ଗାୟବ ପରେ ବଢ଼ିଥିଲା ସନ୍ଦେହ। ଏବେ ଆପୋଲୋରେ ଇସିଜି ପରୀକ୍ଷାର ତଥ୍ୟ ନ ମିଳିବା ସନ୍ଦେହକୁ ଆହୁରି ବଢ଼ାଇଛି। ଏଠି ପ୍ରଶ୍ନ, ବିନା ଇସିଜି ପରୀକ୍ଷାରେ କିପରି ଚିକିତ୍ସା କଲେ ଡାକ୍ତର? ଅସ୍ତ୍ରୋପଚାର ବେଳେ ମିଳିଥିଲା କି ଗୁଳି? ଇସିଜି ରିପୋର୍ଟ ନେଇ ଖୋଳତାଡ଼ କରିବ କି କ୍ରାଇମବ୍ରାଞ୍ଚ?
ସେତେବେଳେ ଯେଉଁ ଜାମୁକୋଳିଆ ଗପ ଲେଖୁଥିଲେ ଆମର ବୋଥ୍ରା ବାବୁ, ବୋଥ୍ରା ବାବୁ ମଧ୍ୟ ଆଉଥରେ ତଦନ୍ତ ପରିସରଭୁକ୍ତ କରାଯାଉ। କାରଣ ଏପର୍ଯ୍ୟନ୍ତ ଗୁଳି କାହାର ମିଳିଲାନି। ଯଦି ଆପୋଲୋ ସର୍ଜରୀ ହେଲା, ନିଶ୍ଚିତ ଗୁଳି ବାହାରିଥିବ। ସେ ଗୁଳିଟା ଫରେନ୍ସିକ୍ ରିପୋର୍ଟ ଗଲା, ଗୁଳିର ସିରିଏଲ୍ ନମ୍ବର କେତେଟା, ଗଭର୍ଣ୍ଣମେଣ୍ଟ ଗୁଳି କି ପ୍ରାଇଭେଟ୍ ଗୁଳି, କିଏ ମାରିଲା, ସବୁ ଜଣାପଡ଼ିଯାଉଛି। ରାସ୍ତା ମାନେ ପ୍ରମାଣ ସହ ଆରଟିଆଇ ଡକୁମେଣ୍ଟ ଖୁଲାସା କରିଦେଇଛି।
ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାରେ ସାନି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ହସ୍ପିଟାଲରୁ ଇସିଜି ରିପୋର୍ଟ ଗାୟବ ପରେ ଏବେ ଆପୋଲୋ ହସ୍ପିଟାଲର ଇସିଜି ରିପୋର୍ଟ ନେଇ ଆରମ୍ଭ ହୋଇପାରେ ତଦନ୍ତ। ତେବେ ପୂର୍ବରୁ କ୍ରାଇମବ୍ରାଞ୍ଚ ଅଧିକାରୀ କାହିଁକି ଏହାର ଯାଞ୍ଚ କରିନଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।